ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା ରସ ବିଷୟରେ। ତ ସିପିଇଟିରେ ଆମର ଯେଉଁ ରସର ଯାହା ବି କୋଶ୍ଚିନ୍ ଆସୁଛି, ସର୍ଟ କୋଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେ ବିଷୟରେ ଜାଣିବା କ'ଣ କ'ଣ ସବୁ ଅଛି ରସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେଉଁମାନେ ରସର ଲଙ୍ଗ୍ ଭିଡ଼ିଓଟି ଦେଖିନ, ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ତୁମେ ରସର ଲଙ୍ଗ୍ ଭିଡ଼ିଓଟି ଦେଖିପାରିବ। କାହିଁକିନା ସବୁବେଳେ ଥିଓରିଟା ବୁଝିପାରିଲେ ହିଁ ତୁମେ ସର୍ଟ କୋଶ୍ଚିନ୍ ସବୁ ଯାହା ବି ଆସିବ, ତୁମେମାନେ ଆରାମସେ ତାକୁ କରିପାରିବ। ତ ଚାଲ ଡେରି ନ କରିକି ଆରମ୍ଭ କରିବା ଆଉ ଦେଖିବା ରସ ବିଷୟରେ ଆମର ପ୍ରଥମ ପ୍ରଶ୍ନ କ'ଣ ରହିଛି। ତ ଏଯାଏଁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ମଧ୍ୟ ନୋଟିଫିକେସନ୍ ଯିବ। ତ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି।
ତ ପ୍ରଥମ ପ୍ରଶ୍ନ ଆମର କ'ଣ ଅଛି ନା, ରସବାଦର ସର୍ବୋତ୍ତମ ପ୍ରବକ୍ତା କିଏ? ରସବାଦର ସର୍ବୋତ୍ତମ ପ୍ରବକ୍ତା କିଏ? ବିଶ୍ୱନାଥ କବିରାଜ ନା ଭରତମୁନି ନା ମମ୍ମଟ ନା କପିଳ? ତାର ଆନ୍ସର୍ଟି ହେଉଛି ବିଶ୍ୱନାଥ କବିରାଜ। ତାପରେ ପ୍ରଶ୍ନ ଅଛି, ସାଦହ କାବ୍ୟାତ୍ମ ସମ୍ବୋଧାତ ଆତ୍ମାନନ୍ଦ ସମୁଭବ, ରସ ସମ୍ପର୍କର ଏହି ଉକ୍ତିଟି କିଏ କହିଛନ୍ତି? ଏହି ଉକ୍ତିଟି କିଏ କହିଛନ୍ତି? ତ ଏହି ଉକ୍ତିଟି କିଏ କହିଛନ୍ତି ନା ଧନଞ୍ଜୟ କହିଛନ୍ତି। ତାପରେ ପ୍ରଶ୍ନ ଅଛି, ରସ ସ୍ୱାଦନ ସମୁଚାତମ ଆନନ୍ଦମ, ରସ ସମ୍ପର୍କୀୟ ପୁଣି ଏହି ମତଟି କାହାର? ଏହି ମତଟି କିଏ କହିଛନ୍ତି ନା ଆଚାର୍ଯ୍ୟ ମମ୍ମଟ କହିଛନ୍ତି। ତାପରେ ପ୍ରଶ୍ନ ଅଛି, ଶବ୍ଦ ଦ୍ୱାରା ରସକୁ ହିଁ ଲକ୍ଷ୍ୟ କରାଯାଏ ବୋଲି କିଏ କହିଛନ୍ତି? ଶବ୍ଦ ଦ୍ୱାରା ରସକୁ ହିଁ ଲକ୍ଷ୍ୟ କରାଯାଏ ବୋଲି ଆନନ୍ଦବର୍ଦ୍ଧନ କହିଛନ୍ତି। ତାପରେ ପ୍ରଶ୍ନ, ରସର ମୂଳତତ୍ତ୍ୱ କ'ଣ? ସ୍ୱାଦ ନା ଚମତ୍କାରିତା ନା ଆନନ୍ଦ ଉପଲବ୍ଧି ନା କାବ୍ୟ ପାଠ? ତ ରସର ମୂଳତତ୍ତ୍ୱ ହେଉଛି ଚମତ୍କାରିତା। ରସର ମୂଳ ତତ୍ତ୍ୱ ହେଉଛି ଚମତ୍କାରିତା। ତାପରେ ପ୍ରଶ୍ନ ଅଛି, ନାନା ବ୍ୟଞ୍ଜନ ଓ ଔଷଧ ଦ୍ରବ୍ୟର ସଂଯୋଗରେ କ'ଣ ନିଷ୍ପତ୍ତି ହୁଏ? ତ ନାନା ବ୍ୟଞ୍ଜନ ଓ ଔଷଧ ଦ୍ରବ୍ୟର ସଂଯୋଗରେ କ'ଣ ନିଷ୍ପତ୍ତି ହୁଏ ନା ରସ ନିଷ୍ପତ୍ତି ହୁଏ। ତାପରେ ପ୍ରଶ୍ନ, ରସାତ୍ମକ ବାକ୍ୟଂ କାବ୍ୟମ, ରସାତ୍ମକ ବାକ୍ୟଂ କାବ୍ୟମ ବୋଲି ବିଶ୍ୱନାଥ କବିରାଜ କହିଛନ୍ତି। କାବ୍ୟ ସର୍ବଦା ଆନନ୍ଦ ଦ୍ୱାରା ଅଧ୍ୟୁଷିତ, ଏକଥା କେଉଁ ଇଂରାଜୀ ସମୀକ୍ଷକ କହିଛନ୍ତି? ତ କାବ୍ୟ ସର୍ବଦା କ'ଣ ନା ଆନନ୍ଦ ଦ୍ୱାରା ଅଧ୍ୟୁଷିତ, ଏଇ କଥା ସେଲି ହିଁ କହିଛନ୍ତି। ତାପରେ ପ୍ରଶ୍ନ ଅଛି, ଆରିଷ୍ଟଟଲ କାବ୍ୟର ମୂଳ ହେତୁ ରୂପେ କାହାକୁ ଗ୍ରହଣ କରିଛନ୍ତି? ଆରିଷ୍ଟଟଲ କାବ୍ୟର ମୂଳ ହେତୁ ରୂପେ କାହାକୁ ଗ୍ରହଣ କରିଛନ୍ତି ନା ରିଫାଇଣ୍ଡ ପ୍ଲେଜରଙ୍କୁ ସେ ଗ୍ରହଣ କରିଛନ୍ତି ଗୋଟେ କାବ୍ୟର ମୂଳ ହେତୁ ରୂପେ। ତାପରେ ପ୍ରଶ୍ନ ଅଛି, ବିଭାବନୁଭାବ ସଞ୍ଚାରୀ ଭାବ ସଂଯୋଗାତ ରସ ନିଷ୍ପତ୍ତି, ଏହାକୁ କିଏ କହିଛନ୍ତି? ଏଇ ଯେଉଁ ସବୁ ମତ ଗୁଡ଼ିକ ନା, ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ମତ ଗୁଡ଼ିକ କିଏ ଦେଇଛନ୍ତି, କିଏ କହିଛନ୍ତି, କେଉଁ ମତ କାହାର, ବହୁତ ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ। ତ କ'ଣ ହେଲା ନା ବିଭାବାନୁଭାବ ସଂଯୋଗାତ ରସ ନିଷ୍ପତ୍ତି, ଏଇ କଥାଟାକୁ କିଏ କହିଛନ୍ତି ନା ଭରତମୁନି ହିଁ କହିଛନ୍ତି କି ବିଭାବାନୁଭାବ ସଂଯୋଗାତ ରସ ନିଷ୍ପତ୍ତି। ତାପରେ ଅଛି, ରସ ନିଷ୍ପତ୍ତି କେତେ ପ୍ରକାର ଆନନ୍ଦ ସୃଷ୍ଟି ହୁଏ? ରସ ନିଷ୍ପତ୍ତି କେତେ ପ୍ରକାରର ଆନନ୍ଦ ସୃଷ୍ଟି ହୁଏ? ତ ରସ ନିଷ୍ପତ୍ତିରେ ଆମର ତିନି ପ୍ରକାର ଆନନ୍ଦ ସୃଷ୍ଟି ହୋଇଥାଏ। ରତି, ଶୋକ, ଉତ୍ସାହ, ବିସ୍ମୟ ଓ ବୃତ୍ତି ଇତ୍ୟାଦିକୁ କ'ଣ କୁହାଯାଏ? ତ ରତି, ଶୋକ, ଉତ୍ସାହ ଓ ବିସ୍ମୟ ଓ ବୃତ୍ତିକୁ କ'ଣ କୁହାଯାଏ ନା ସ୍ଥାୟୀ ଭାବ ବୋଲି କୁହାଯାଏ। ଏସବୁ ଗୋଟେ ଗୋଟେ, ମାନେ ସବୁ ରସର ଗୋଟେ ଗୋଟେ ସ୍ଥାୟୀ ଭାବ। ଯେମିତି ତୁମର ଅଛି ଶୃଙ୍ଗାର ରସ, ଶୃଙ୍ଗାର ରସର ସ୍ଥାୟୀ ଭାବ କ'ଣ ନା ରତି। ଠିକ୍ ସେହିପରି ତୁମର ଏସବୁ ହେଉଛି ସବୁ ରସର ଗୋଟିଏ ଗୋଟିଏ ସ୍ଥାୟୀ ଭାବ। ତାପରେ ପ୍ରଶ୍ନ ଅଛି, ଯେଉଁ ସବୁ ବସ୍ତୁ ରତି, ହାସ ଆଦି ସ୍ଥାୟୀ ଭାବର ଉଦ୍ଭବକ। ତ ଯେଉଁ ସବୁ ବସ୍ତୁ ଗୁଡ଼ିକ ରସ, ରତି, ହାସ ଆଦି ସବୁ ସ୍ଥାୟୀ ଭାବର ଉଦ୍ବୋଧକ, ତାକୁ କ'ଣ କୁହାଯାଏ? ତ ତାକୁ କ'ଣ କୁହାଯାଏ ନା ବିଭାବ କୁହାଯାଏ। ଠିକ୍ ଅଛି। ତା ବିଭାବଟା ହେଉଛି କେତେ ଭାଗରେ ବିଭକ୍ତ ନା ବିଭାବଟା ହେଉଛି ଦୁଇ ଭାଗରେ ବିଭକ୍ତ। ବିଭାବ ଦୁଇ ଭାଗରେ ବିଭକ୍ତ। ତାପରେ ପ୍ରଶ୍ନ ଅଛି, ଦ୍ୱିଧା ବିଭକ୍ତ ବିଭାବ କ'ଣ କ'ଣ? ଯେଉଁ ଦ୍ୱିଧା ବିଭକ୍ତ ବିଭାବ ହେଉଛି କ'ଣ କ'ଣ ନା ଆଲମ୍ବନ, ଉଦ୍ଦୀପନ। ମାନେ ବିଭବ ଯେଉଁ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଆମର ଆଲମ୍ବନ, କ'ଣ ଆଲମ୍ବନ, ଆଉ ଗୋଟେ ହେଉଛି ଉଦ୍ଦୀପନ। ଏଇଟା ହେଉଛି ଦୁଇ ଭାଗରେ ବିଭକ୍ତ ବିଭାବ। ତାପରେ ପ୍ରଶ୍ନ ଅଛି, ଅଲୌକିକ ଆନନ୍ଦ ଦୁଇଟି କ'ଣ? ତ ଅଲୌକିକ ଆନନ୍ଦ ଦୁଇଟି ହେଉଛି ରସାନନ୍ଦ ଆଉ ବ୍ରହ୍ମାନନ୍ଦ। ଏ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କି ଅଲୌକିକ ଆନନ୍ଦ ହେଉଛି ରସାନନ୍ଦ ଆଉ ବ୍ରହ୍ମାନନ୍ଦ।
ତାପରେ ପ୍ରଶ୍ନ ଅଛି, ନାୟକ ନାୟିକାଙ୍କର ରସକୁ ଉଦ୍ଦୀପିତ କରିବାରେ କେଉଁ ବିଭାବ ସହାୟକ ହୋଇଥାଏ? ତ ନାୟକ ନାୟିକାଙ୍କର ରସକୁ ଉଦ୍ଦୀପିତ କେଉଁ ଭାବଟା କରିଥାଏ, କେଉଁ ବିଭାବଟା କରିଥାଏ? ଉଦ୍ଦୀପନ ନା ଆଲମ୍ବନ? ଏଇଟା ତ ଆମର ଇମ୍ପୋର୍ଟାଣ୍ଟ, ଉଦ୍ଦୀପନ ଆଉ ଆଲମ୍ବନ। ତ ଏଇ ବିଭାବ ଭିତରୁ ନାୟକ ନାୟିକାଙ୍କର ରସକୁ କିଏ ଉଦ୍ଦୀପିତ କରିଥାଏ ନା ଉଦ୍ଦୀପନ। ଉଦ୍ଦୀପନ ବିଭାଗଟା ଉଦ୍ଦୀପିତ କରିଥାଏ। ଆଲମ୍ବନ ଉଦ୍ଦୀପନ ବିଭାଗ ଦ୍ୱାରା କଟାକ୍ଷ, ରୋମାଞ୍ଚ, ଶିହରଣ ଆଦି କ୍ରିୟା ସବୁ ବ୍ୟକ୍ତ ହୁଏ, ତାହାକୁ କ'ଣ କୁହାଯାଏ? ଯେଉଁ ଆଲମ୍ବନ ଉଦ୍ଦୀପନ ବିଭାଗ ଦ୍ୱାରା ଯେଉଁ କଟାକ୍ଷ, ରୋମାଞ୍ଚ, ଶିହରଣ ଆଦି ସବୁ କ୍ରିୟା ବ୍ୟକ୍ତ ହୁଏ, ତାକୁ କ'ଣ କୁହାଯାଏ ନା ଅନୁଭାବ କୁହାଯାଇଥାଏ। ତାପରେ ପ୍ରଶ୍ନ ଅଛି, ଭୁକ୍ତିବାଦର ସ୍ରଷ୍ଟା କିଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ। ଭୁକ୍ତିବାଦର ସ୍ରଷ୍ଟା କିଏ? ଭୁକ୍ତିବାଦର ସ୍ରଷ୍ଟା କିଏ? ତ କେଉଁମାନେ ଅଛନ୍ତି? ଶ୍ରୀ ଶଙ୍କୁନ ନା ଭଟ୍ଟନାୟକ ନା ଭଟ୍ଟଲଲଟ ନା ମମ୍ମଟ? ଭୁକ୍ତିବାଦର ସ୍ରଷ୍ଟା ହେଉଛନ୍ତି ଭଟ୍ଟନାୟକ। କାରଣ ଏଇଟା ବହୁତ କନଫ୍ୟୁଜ୍ କୋଶ୍ଚିନ୍ ଏସବୁ। ଭୁକ୍ତିବାଦର ଆମେ ଜାଣିଲେ କି ଭୁକ୍ତିବାଦର ହେଉଛନ୍ତି କିଏ ନା ଭଟ୍ଟନାୟକ। ଉତ୍ପତ୍ତିବାଦର ସ୍ରଷ୍ଟା କିଏ? ଉତ୍ପତ୍ତିବାଦର ସ୍ରଷ୍ଟା ହେଉଛନ୍ତି ଭଟ୍ଟଲଲଟ। ତାପରେ ସମିତିବାଦର ସ୍ରଷ୍ଟା କିଏ? ସମିତିବାଦର ସ୍ରଷ୍ଟା ହେଉଛନ୍ତି ଶ୍ରୀ ଶଙ୍କୁକ ବା ଶ୍ରୀ ଶଙ୍କୁନ ହେଉଛନ୍ତି ସମିତିବାଦର ସ୍ରଷ୍ଟା। ରସ କେତେ ଭାଗରେ ବିଭକ୍ତ? ରସ ହେଉଛି ଆମର 9 ଭାଗରେ ବିଭକ୍ତ ବା ନବରସ ଯେଉଁ କୁହାଯାଉଛି, ନବରସ। ସମଗ୍ର ରସରେ କେତୋଟି ବ୍ୟଭିଚାରୀ ଭାବ ରହିଛି? 33 ଗୋଟି, 33 ଗୋଟି ବ୍ୟଭିଚାର ଭାବ ରହିଛି। ବ୍ୟଭିଚାରୀ ଭାବ ବା ଓ ସଞ୍ଚାରୀ ଭାବର ଅର୍ଥ ସମାନ ନା ନାହିଁ? ତ ବ୍ୟଭିଚାରୀ ଭାବ ଯାହା, ସଞ୍ଚାରୀ ଭାବ ସେଇଆ, ଦୁଇଟାଙ୍କ ସେମ୍। ରସ ନିଷ୍ପତ୍ତି ପାଇଁ କେତେ ଗୋଟି ମତବାଦ ରହିଛି? ରସ ନିଷ୍ପତ୍ତି ପାଇଁ କେତେ ଗୋଟି ମତବାଦ ରହିଛି ନା 4 ଗୋଟି ମତବାଦ ରହିଛି, ଯେଉଁଟାକି ଆମର ଭୁକ୍ତିବାଦ, ଉତ୍ପତ୍ତିବାଦ, ସମିତିବାଦ, ଏସବୁ 4 ଭାଗରେ ବିଭକ୍ତ। ଆଦି ରସ କିଏ ନା ଶୃଙ୍ଗାର ରସ ହେଉଛି ଆମର ଆଦି ରସ।